ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଇତି ଏବଂ ଆରବଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି। ଇତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ନିର୍ବନ୍ଧ ଫଟୋ ସେୟାର କରିଥିଲେ। ଇତି କହିଛନ୍ତି, ତାଙ୍କର ଆରବଙ୍କ ସହ ନିର୍ବନ୍ଧ ଶେଷ ହୋଇଯାଇଛି। ଏହି ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବା ପରେ ସଙ୍ଗେ ସଙ୍ଗେ ଭାଇରାଲ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ, ସତରେ କ'ଣ ଆରବ ଏବଂ ଇତିଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି? ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଛି ନୂଆ ଓଡ଼ିଆ ମେଗା ସିରିଏଲ ସିନ୍ଦୁରର ଅଧିକାର। ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଆରବ ଏବଂ ଇତି। ଏହି ଦୁଇ ଜଣଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଏହି ସିରିଏଲର କାହାଣୀର ସମସ୍ତ କଳାକାରମାନଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଗତ କିଛି ଦିନ ତଳେ ଇତି ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ଏବଂ ସେ ଲେଖିଥିଲେ, ତାଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି। ସେ ଆରବଙ୍କ ସହ ନିର୍ବନ୍ଧ କରିଛନ୍ତି ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ଖବର ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବା ପରେ ଇତି ଏବଂ ଆରବଙ୍କ ଫ୍ୟାନ୍ମାନେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଥିଲେ। କିନ୍ତୁ ଏହି ଖବରଟି ସମ୍ପୂର୍ଣ୍ଣ ମିଛ। ଇତି ନିଜେ କହିଛନ୍ତି, ସେ ନିଜେ ଏହି ଫଟୋକୁ ଏଡିଟ୍ କରି ଅପଲୋଡ଼ କରିଛନ୍ତି। ସେ ଜାଣିବାକୁ ଚାହୁଁଥିଲେ ତାଙ୍କ ଫ୍ୟାନ୍ମାନେ ତାଙ୍କ ଯୋଡ଼ିକୁ କେତେ ମାତ୍ରାରେ ଭଲ ପାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଛନ୍ତି କି ଇତି ଏବଂ ଆରବ ନିଜ ରିଏଲ୍ ଲାଇଫରେ ପରସ୍ପରକୁ ବିବାହ କରନ୍ତୁ? ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇତି ଏବଂ ଆରବଙ୍କ ଯୋଡ଼ି କେମିତି ଲାଗୁଛି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।